ପିଲାମାନେ, ଆମେ ଆଜି ଘାତାଙ୍କ ଓ ଘାତରାଶିର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 4.2, ଘାତାଙ୍କ ନିୟମ ବ୍ୟବହାର କରି ଏକ ଘାତରାଶିରେ ପରିଣତ କରିବା। ଗୋଟିଏ ଘାତରାଶିରେ ଆମେ କିପରି ପ୍ରକାଶ କରିବା? Number 1, 2 to the power 3 ଗୁଣନ 2 to the power 4 ଗୁଣନ 2 to the power 5 ସେ ସମାନ। ଗୁଣନ ବେଳେ ଆଧାର ସମାନ ଅଛି, ଘାତ କ'ଣ କରାଯିବ? ମିଶାଯିବ। ତେଣୁ ତାହେଲେ କେତେ ହେବ? 2 ଟୁ the power 3 ଯୁକ୍ତ 4 ଯୁକ୍ତ 5, 3 ଯୁକ୍ତ 4 ଯୁକ୍ତ 5 ସେ ସମାନ 2ର ଘାତ 5, 9 3 12, 2ର ଘାତ କେତେ ହେବ? 12। ତାପରେ 6 ପଏଣ୍ଟ 6ର ଘାତ 15 ହରଣ 6ର ଘାତ କେତେ ଅଛି? 12। ସେ ସମାନ ହରଣ ବେଳେ ଆଧାର ସମାନ ଥିଲେ ଘାତ କ'ଣ କରାଯାଏ? ଫେଡ଼ାଯାଏ। ତେଣୁ 6 ଟୁ the power କେତେ ହେବ? 15 ମାଇନସ୍ 12 ସେ ସମାନ 6 ଟୁ the power 15 12 ଗଲା 3, ତେଣୁ 6 ଟୁ the power 3। ସେହିପରି a to the power 3 ଗୁଣନ a to the power 7 ସେ ସମାନ ଗୁଣନ ବେଳେ ଆଧାର ସମାନ ଅଛି, ଘାତ ମିଶାଇବା, a to the power 3 plus 7 ସେ ସମାନ a to the power 10। ସେହିପରି 7 into 7 to the power 2 ସେ ସମାନ ଗୁଣନ ବେଳେ ଆଧାର ସମାନ ଅଛି, 7 ଟୁ the power, ୟାର ଘାତ କିଛି ନାହିଁ ମାନେ 1 ପ୍ଲସ୍ 2 ସେ ସମାନ ହେଲା 7 ଟୁ the power 2 1 3। ସେହିପରି 5 to the power 2 ହରଣ 5 to the power 3 ସେ ସମାନ ହରଣ ବେଳେ ଆଧାର ସମାନ ଅଛି, ଘାତ କ'ଣ କରିବା? ଫେଡ଼ିବା। ତେଣୁ 5 to the power 2 minus 3 ସେ ସମାନ 5 to the power 2 minus 3 ଯେ କେତେ? ମାଇନସ୍ 1। ତେଣୁ ମାଇନସ୍ 1। ତାହେଲେ ଯଦି ଘାତ ଋଣାତ୍ମକ ସଂଖ୍ୟା ଥାଏ, ଘାତ ଯଦି ମାଇନସ୍ ଥାଏ, ତେବେ କ'ଣ କରାଯିବ? ସେ ସମାନ 1 ବାଇ କରାଯିବ। 1 ବାଇ କେତେ? 5 to the power 1, 5 to the power 1। 2 to the power 5 into 3 to the power 5। ତେଣୁ ଏଠି କ'ଣ ଅଛି? ଆଧାର ସମାନ ନାହିଁ। କ'ଣ ସମାନ ଅଛି? ଘାତ ସମାନ ଅଛି। ଘାତ ସମାନ ଥିଲେ କ'ଣ କରାଯାଏ? ତାହେଲେ ଆଧାରକୁ ଗୁଣାଯାଏ। 2 ଗୁଣନ 3, ଘାତ କେତେ ରହିବ? 5। ସେ ସମାନ 2 3 6, 6 to the power 5। 6 ଦେଇଛି। A to the power 4 into b to the power 5। ଏଠି ଏ ପ୍ରଶ୍ନଟା ଭୁଲ ଅଛି, କାରଣ ଏଠି ଆଧାର ସମାନ ନାହିଁ କି ଘାତ ମଧ୍ୟ ସମାନ ନାହିଁ। ତେଣୁ ଏ ପ୍ରଶ୍ନଟି ଭୁଲ ଅଛି। ଯଦି ଏ ଟୁ the power ଏଠି 5 କରିଦେବା, ତାହେଲେ କରିପାରିବା, ସମାଧାନ କରିପାରିବା। ଯଦି ଘାତଟା ଏଠି 5 ଅଛି, ଯଦି 4 କରିବା, ତାହେଲେ ଘାତ ସମାନ ହେଇଗଲା, ଆମେ ବାହାର କରିପାରିବା। ତାପରେ 3 to the power 4 total to the power 3 ଗୁଣନ 2 to the power 6 total to the power 2 ସେ ସମାନ 3 to the power 4 ଗୁଣନ 3 ଗୁଣନ 2 to the power କେତେ ହେବ? 6 ଗୁଣନ 2, 6 ଗୁଣନ 2 ସେ ସମାନ 3 to the power 4 3 12 ଗୁଣନ 2 to the power 6 ଦୁଣେ 12 ସେ ସମାନ। ଏଠି ଗୁଣନ ବେଳେ ଆଧାର ସମାନ ନାହିଁ, ଘାତ କ'ଣ କରାଯିବ? ମିଶାଯିବ। ଘାତ ସମାନ ଅଛି, ତାହେଲେ କ'ଣ କରାଯିବ? ଗୁଣା ହେଇଯିବ। ଆଧାରକୁ ଗୁଣ ଦେବା, 3 ଗୁଣନ 2 total to the power 12 ସେ ସମାନ 3 ଦୁଣେ 6 ଟୁ the power 12। ସେହିପରି ସରଳ କର ଦେଇଛି କରିବାକୁ, 2 to the power 3 into 3 to the power 4 into 4 divide by 3 into 3 to the power 3 ସେ ସମାନ 2 to the power 3 ଗୁଣନ 3 to the power 4 ଗୁଣନ 4 କେତେ ହେବ? 2 to the power 2, 2 କି 2 ଥର ଗୁଣିବା, 2 ଦୁଣେ 4, divide by 3 into 3 to the power 3 ସେ ସମାନ ଏଠି 2 ଟୁ ଏଠି।
2 ଅଛି, ଏଠି ବି ଆଧାର 2 ଅଛି। ତେଣୁ 2 to the power 3 into 2 to the power 2 into କେତେ? 3 to the power 4 divide by 3 into 3 to the power 4। ସେ ସମାନ ଗୁଣନ ବେଳେ ଆଧାର ସମାନ ଅଛି, ତାହେଲେ 2 ଟୁ the power କେତେ ହେବ? 3 ପ୍ଲସ୍ 2 ଗୁଣନ 3 to the power 4 by 3 to the power, ଏଠି ଆଧାର ସମାନ ଅଛି, ଘାତ ମିଶାଇବା, 1 ପ୍ଲସ୍ 4। ସେ ସମାନ 2 ଟୁ the power 3 2 5 ଗୁଣନ 3 to the power 4 divide by 3 to the power 4 1 5। ସେ ସମାନ 2 to the power 5 into 3 to the power 4 by 3 to the power 5। ସେ ସମାନ 2 to the power 5 ଗୁଣନ ଏଟା 3 to the power 4 by 3 to the power 5। ହରଣ ବେଳେ ଆଧାର ସମାନ ଅଛି, କ'ଣ କରିବା? ଘାତକୁ ଫେଡ଼ିବା। ସେ ସମାନ କେତେ ହେବ? 3 to the power 4 minus 5। ସେ ସମାନ 2 to the power 5 into 3 to the power 4 minus 5 ଯେ ମାଇନସ୍ 1। ସେ ସମାନ 2 to the power 5 into ଘାତ ମାଇନସ୍ ଅଛି, ତାହେଲେ କ'ଣ କରିବା? 1 ବାଇ କରିବା 3 to the power 1। ସେ ସମାନ 2 to the power 5 by 3 to the power 1। ସେହିପରି 3 into 7 into 11 to the power 8 by 21 into 11 to the power 3। ସେ ସମାନ 3 into 7 into 11 to the power 8 by 21 ଯେ 3 ଗୁଣନ 7 21 ଗୁଣନ 11 to the power 3। ସେ ସମାନ 3 by 3 ଗୁଣନ 7 by 7, କାରଣ ଆଧାର ଏ ଦୁଇଟାର ଆଧାର ସମାନ ଅଛି। ତାପରେ ଗୁଣନ 11 to the power 8 by 11 to the power 3। ସେ ସମାନ 3 ଟୁ the ହରଣ ବେଳେ ଆଧାର ସମାନ ଅଛି, ଘାତ ଫେଡ଼ିବା। 3 ଟୁ the ୟାର ଘାତ 1, ୟାର ଘାତ ମଧ୍ୟ 1 ମାଇନସ୍ 1, 7 ଟୁ the power ସେଇଭଳି 1 minus 1 into 11 to the power 8 minus 3। ସେ ସମାନ 3 to the power 1 minus 1 କଟିଲା, 1 minus 1, 3 to the power 0 into 7 to the power 0 into 11 to the power 8 3 ହେଲା 5। ସେ ସମାନ 3 ଟୁ the power 0 ଯେ କେତେ? 1। 7 to the power 0 ଯେ 1 into 11 to the power 5। ତାହେଲେ କାହିଁକି କୁହ? ତେଣୁ 3 to the power 0 କୁହ, 1 to the power 0 କୁହ, x to the power 0 କୁହ, a to the power 0 କୁହ, 1000 ଟୁ the power 0 କୁହ, ଯେତେ ଟୁ the power ଘାତଟା 0 ରହିବ, ତାର ମୂଲ୍ୟଟା କେତେ ଆସିବ? 1 ହେବ। ତେଣୁ 1 into 1 into 11 to the power 5, ସେ ସମାନ ହେଲା 11 to the power 5। ତାପରେ 5 to the power 2 total to the power 3 ଗୁଣନ 5 to the power 4 ହରଣ 5 to the power 7। ସେ ସମାନ 5 to the power 2 ଗୁଣନ 3 ଗୁଣନ 5 to the power 4 ହରଣ 5 to the power 7। ସେ ସମାନ 5 to the power 3 ଦୁଣେ 6 ଗୁଣନ 5 to the power 4 ହରଣ 5 to the power 7। ସେ ସମାନ 5 to the power ଗୁଣନ ବେଳେ ଆଧାର ସମାନ ଅଛି, ଘାତ ମିଶାଇବା, ତେଣୁ 6 ପ୍ଲସ୍ 4 ହରଣ 5 to the power 7। ସେ ସମାନ 5 to the power 10 ହରଣ 5 to the power 7। ହରଣ ବେଳେ ଆଧାର ସମାନ ଅଛି, ଘାତ କ'ଣ କରିବା? ଫେଡ଼ିବା। 10 minus 5 to the power 10 minus 7। ସେ ସମାନ 5 to the power 10 7 ହେଲା 3, 5 to the power 3। ତାପରେ ଆସିବା 25 ଟୁ the power 4 ହରଣ 5 ଟୁ the power 3। ସେ ସମାନ 25 ଯେ 5 ଟୁ the power 2, 5କୁ ଦୁଇ ଥର ଗୁଣନ ହେଲା 25, 5 to the power 2, total to the power କେତେ ଅଛି? 4 ହରଣ 5 ଟୁ the power 3। ସେ ସମାନ 5 ଟୁ the power 2 ଗୁଣନ 4 ହରଣ 5 ଟୁ the power 3।
ବୁଝିପାରିଲ କି ନାହିଁ? ସେ ସମାନ 5 to the power 2 4 8 minus 3, ସେ ସମାନ 5 to the power 8 3 ହେଲା 5। ତାପରେ ଆସ, 3 to the power 7 by 3 to the power 4 into 3 to the power 3, ସେ ସମାନ 3 to the power 7 by ଗୁଣନ ବେଳେ ଆଧାର ସମାନ ଅଛି, ଘାତ ମିଶାଇବା, 4 plus 3 to the power 4 plus 3, ସେ ସମାନ 3 to the power 7 by 3 to the power 4 3 7। ସେ ସମାନ ହରଣ ବେଳେ ଆଧାର ସମାନ ଅଛି, ଘାତ କ'ଣ କରିବା? ଫେଡ଼ିବା। ତେଣୁ 3 to the power 7 minus 7, ସେ ସମାନ 3 to the power 7 minus 7 ଯେ 0, ସେ ସମାନ ହେଲା 1। 3 to the power 0 ଯେ 1। 2 to the power 4 into a to the power 5 by 4 to the power 2 ଗୁଣନ a, ସେ ସମାନ 2 to the power 4 by 4 to the power 2 ଯେ 2 to the power 2 total 4 ଯେ କେତେ ହେଲା? 2 ର ବର୍ଗ ଯେ ହେଲା 4, total to the power 2 ଗୁଣନ a to the power 5 by a, ସେ ସମାନ କେତେ ହେବ? A 2 to the power 4 divide by 2 to the power କେତେ ହେବ? 2 ଗୁଣନ 2 ଯେ 4 into a to the power 5 by a। ସେ ସମାନ ହରଣ ବେଳେ ଆଧାର ସମାନ ଅଛି, ଘାତ କ'ଣ କରାଯିବ? ଫେଡ଼ାଯିବ। ତେଣୁ 2 to the power 4 minus 4 into a to the power 5, ୟାର ଘାତ କେତେ ଅଛି? 1, 5 minus 1, ସେ ସମାନ 2 to the power 4 4 କଟିଗଲା, 2 to the power 0 into a to the power 5 ଚାରି ଗଲା, 5 ରେ ଗଲା 4, 2 to the power 0 କେତେ? 1 into a to the power 4, ସେ ସମାନ ହେଲା a to the power 4। ତାପରେ ଦେଲା ପ୍ରଶ୍ନ ଗୋଟେ, ନିମ୍ନ ସଂଖ୍ୟାନୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ 270, 270ର ଆମେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତାର ଉତ୍ପାଦକୀକରଣ ବାହାର କର। ଏକ ଘରେ ଶୂନ ଥିବାରୁ 2 ଦ୍ୱାରା ବିଭାଜ୍ୟ, 2 କେ 2, 2 3 6, 1, 2 ପଞ୍ଚା 10। ପୁଣି ଦେଖ, ୟାର ଏକ ଘରେ 5 ଅଛି, 2 ଦ୍ୱାରା ବିଭାଜ୍ୟ ନୁହେଁ। 5 3 8 1 9, 9ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 135ଟାକୁ ଆମେ 3 ଦ୍ୱାରା ଭାଗ କରିବା। 3 ଚଉ 12, 13 ହେଲା 1, 15, 3 ପଞ୍ଚା 15। ପୁଣି 5 4 9, 3 ଦ୍ୱାରା ବିଭାଜ୍ୟ। ତାହେଲେ ପୁଣି 3 କାଟ, 3 କେ 3, 3 ପଞ୍ଚା 15, ପୁଣି 3 ପଞ୍ଚା 15। ତାହେଲେ 270 କେତେ ପାଇଲେ? 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5, ସେ ସମାନ 2 ଗୁଣନ 3 ଗୁଣନ 3 ଗୁଣନ 3 କେତେ? 3 to the power 3 into 5। ତାପରେ ଗୋଟେ ପ୍ରଶ୍ନ ଦେଲା 108 ଇଣ୍ଟୁ 192। ପ୍ରଥମେ 108ର ଉତ୍ପାଦକୀକରଣ କାଢ଼। 2 ପଞ୍ଚା 10, 2 ଚଉ 8, ପୁଣି 2ର କାଟିବା। ଯେଉଁ ସଂଖ୍ୟାର ଏକ ଘରେ 0 2 4 6 8 ଥାଏ, ସେଇ ସଂଖ୍ୟାଟିକୁ 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 2 27 ଦୁଣେ 54, ପୁଣି 3 ନୂଆ 27, 3 3 9। ତାହେଲେ 108 ସେ ସମାନ କେତେ ପାଇଲେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାପରେ 192ର ବାହାର କର। 2ର କାଟେ 2 9 18, 1 212, 2ର କାଟେ 48 ଦୁଣେ 96, 2ର କାଟେ 24, 2ର କାଟେ 12, 2ର କାଟେ 6, 2ର କାଟେ 3। ତାହେଲେ 192 ସେ ସମାନ କେତେ ପାଇଲେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ 108 ଗୁଣନ 192 ସେ ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାପରେ ଇଏ ପାଇଲେ କେତେ? 1 2 3 4 5 6ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ତାପରେ ଗୁଣନ 3। ଶେଷ ଦେଖ କେତେଟା 2 ଅଛି? 1 2 3 4 5 6 7 8, 2 to the power 8 into 3 କେତେ ଅଛି? 1 2 3 4, 3 to the power 4। ହେଲା, ତମେ ଅଭ୍ୟାସ କାର୍ଯ୍ୟ 4.2 କରିଦେବ, ଖାତାରେ କରିଦେବ। ତାପରେ ନେକ୍ସଟ ପେଜ ଦେଖା, ବୈଜ୍ଞାନିକ ପଦ୍ଧତିରେ କିପରି ଆମେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା, ନେକ୍ସଟ ପିରିୟଡ଼ ଆମେ ପଢ଼ିବା।